ଘୋଷଣା ହେବାର 16 ବର୍ଷ ବିତିଲା, ହେଲେ ଏପର୍ଯ୍ୟନ୍ତ ବ୍ରହ୍ମପୁର ମହାନଗରରେ ମିଶି ପାରିଲା ନାହିଁ ସହରର ତଳି ଅଞ୍ଚଳ। ତେବେ ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ମହାନଗରରେ 18ଟି ପଞ୍ଚାୟତ ମିଶିବା ନେଇ ଆଶା ରଖିଛନ୍ତି ଲୋକେ। ବୃହତ ବ୍ରହ୍ମପୁର ଗଠନ ହେବାର ସ୍ୱପ୍ନ ସାକାର ହେବା ନେଇ ସମସ୍ତେ ଆଶାବାଦୀ। 2008 ଅଗଷ୍ଟ 31ରେ ବ୍ରହ୍ମପୁର ମହାନଗର ନିଗମ ଭାବେ ଘୋଷଣା ହୋଇଥିଲା। 18ଟି ପଞ୍ଚାୟତ ବ୍ରହ୍ମପୁର ମହାନଗରରେ ମିଶିବା ନେଇ ଏକ ନକ୍ସା ପ୍ରସ୍ତୁତ ହୋଇଥିଲା। ଏନେଇ ସହରତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୀର୍ଘ ବର୍ଷ ହେଲା ଦାବି ମଧ୍ୟ ହୋଇ ଆସିଥିଲା। ଭାବିନୀପୁର, ଲୋଚାପଡ଼ା, ନିମଖଣ୍ଡି, ଜଗଦଳପୁର, ଆଙ୍କୁଶପୁର, ମହୁଡ଼ା, ଅନତେଇ, ଦକ୍ଷିଣପୁର, ଲାଠି, ହଳଦିଆପଦର, ରଙ୍ଗେଇଲୁଣ୍ଡା ଆଦି ପଞ୍ଚାୟତ ବ୍ରହ୍ମପୁର ମହାନଗର ଅଞ୍ଚଳରେ ସାମିଲ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। 18ଟି ପଞ୍ଚାୟତର ସରପଞ୍ଚଙ୍କ ସହ ଏକ ବୈଠକ ଡକାଇ ଆଲୋଚନା କରିଛନ୍ତି ଉପଜିଲ୍ଲାପାଳ। ସବୁ ସରପଞ୍ଚଙ୍କୁ ଏନ୍ଓସି ମଗାଯାଇଛି। ଏନ୍ଓସି ମିଳିବା ପରେ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବା ସହ ମହାନଗରରେ ମିଶ୍ରଣ ହେବାର ପଥ ପରିଷ୍କାର ହେବ।
ବି ସରପଞ୍ଚମାନଙ୍କୁ 2-3 ମାସ ହେଲା ବୁଝେଇଛୁ, ସେମାନେ 10 ଜଣ ସରପଞ୍ଚ ରାଜି ହେଇକି ଏନ୍ଓସି ଆମକୁ ଦେଇଥିଲେ, କିନ୍ତୁ ଗୋଟେ ପ୍ରପର ଫର୍ମାଟ୍ରେ ଦେବା ପାଇଁ ସବ୍ କଲେକ୍ଟର କହିଛନ୍ତି। ଆଉ ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ସେ 18ଟା ସରପଞ୍ଚ ସମସ୍ତେ ପଜିଟିଭ୍ ଅଛନ୍ତି, ମିଶିବା ପାଇଁ ସମସ୍ତେ ଆଗ୍ରହ ଦେଖାଇଛନ୍ତି ମିଟିଂରେ। ଆଶା କରୁଛୁ ଯେ ସେ 18ଟା ପଞ୍ଚାୟତ ସରପଞ୍ଚମାନେ ଖୁବ୍ ଶୀଘ୍ର ଲିଖିତ ଦେବେ। ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର ସମାପ୍ତ ହେଇ ବ୍ରହ୍ମପୁରରେ ମିଶିବ ସହରତଳି ଅଞ୍ଚଳ ଏବଂ ବ୍ରହ୍ମପୁର ଏକ ବୃହତ୍ ଏବଂ ସମ୍ପୂର୍ଣ୍ଣ ମହାନଗର ନିଗମରେ ପରିଣତ ହେବ। ବ୍ରହ୍ମପୁରବାସୀଙ୍କର ଯେଉଁ ଆଶା ରହିଛି ଯେ ବିକାଶ ଅଭିବୃଦ୍ଧି ନେଇ ତା ପୂରଣ ହୋଇପାରିବ ବୋଲି ଆମେ ଆଶା କରୁଛୁ।
ଆମେ ତ ପଞ୍ଚାୟତ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ ମିଶ୍ରଣ ପାଇଁ ସହମତି ପ୍ରକାଶ କରିଥିଲୁ। ଆମ ଭଳି ଆଖପାଖ ଅନ୍ୟାନ୍ୟ ପ୍ରାୟତଃ ସବୁ ପଞ୍ଚାୟତ ସହମତି ପ୍ରକାଶ କରି ବ୍ରହ୍ମପୁର ମହାନଗର ନିଗମରେ ମିଶିବା ପାଇଁ ରାଜି ଅଛନ୍ତି।
ସବ୍ କଲେକ୍ଟର ମ୍ୟାମ୍ କ'ଣ ପ୍ରତିଶ୍ରୁତି ଦେଲେ, ଖୁବ୍ ଶୀଘ୍ର ମିଶିବ?
ଲାଗୁଛି ତ ପ୍ରଶାସନିକ ସ୍ତରରେ ଏବେ ତତ୍ପରତା ଆସିଛି। ଆମେ ବି ଆଶା ରଖିବା ଯେ ଶୀଘ୍ର ଲୋକଙ୍କର ସହରତଳି ଅଞ୍ଚଳ ପାଖାପାଖ ପଞ୍ଚାୟତ ଲୋକଙ୍କର ଯେଉଁ ବହୁ ଦିନର ଆଶା ପୂରଣ ହୋଇପାରିବ।
ଆମେ ବି ବହୁତ ଖୁସି ଅଛୁ, ସରକାର ଯେଉଁ ଆ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ମିଶାଇବା ପାଇଁ ଯେଉଁ ଇଚ୍ଛୁକ ଅଛନ୍ତି, ତ ଆମେ ଖୁସି ଅଛୁ। ଯେହେତୁ ଗ୍ରାମାଞ୍ଚଳରେ ଦେଖୁଥିବେ ଯେଉଁ ପ୍ରକାର ସୁବିଧା କିଛି ନାହିଁ। ଆପଣ ସରକାରଙ୍କର ଯାହା ଅନୁଦାନ ଆସୁଛି, ଆପଣ CFCO, SFCO ବିଭିନ୍ନ ଅନୁଦାନ, ତାକୁ ଗ୍ରାମାଞ୍ଚଳ ଯେଉଁଭଳି ଭାବେ ଜନସଂଖ୍ୟା ବଢ଼ିଛି ଆଉ ରାସ୍ତାଘାଟ ନାଳ ନର୍ଦ୍ଦମା ଯେଉଁଭଳି ବଢ଼ିଛି, ତ ସେଇ ସଂଖ୍ୟାରେ ଏଇ ଅନୁଦାନରେ କାମ କିଛି ହେଇପାରୁନି। ତ ଆଶା ରଖୁଛୁ, ସହରାଞ୍ଚଳ ଲୋକ ବି ଆଶା ରଖୁଛନ୍ତି, ଏଇଠି ଗ୍ରେଟର ବ୍ରହ୍ମପୁର ପାଇଁ ଆଉ ଗ୍ରାମାଞ୍ଚଳ ମିଶିବା ଆବଶ୍ୟକତା ଅଛି। ଆଶା କରୁଛୁ ଅତି ଶୀଘ୍ର ମିଶାଯାଉ, ଆମେ ସମସ୍ତେ ଇଚ୍ଛୁକ ଅଛୁ।
ବି ସରପଞ୍ଚମାନଙ୍କୁ 2-3 ମାସ ହେଲା ବୁଝେଇଛୁ, ସେମାନେ 10 ଜଣ ସରପଞ୍ଚ ରାଜି ହେଇକି ଏନ୍ଓସି ଆମକୁ ଦେଇଥିଲେ, କିନ୍ତୁ ଗୋଟେ ପ୍ରପର।